ବାଣ ବ୍ୟବସାୟୀ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆକ୍ସନ୍ ମୋଡ଼ରେ ଏବେ ସିମୁଳିଆ ପୋଲିସ। ଆଗକୁ ଆସୁଛି ଦୀପାବଳି, ଆଉ ଦୀପାବଳିରେ ବିକ୍ରି କରିବା ପାଇଁ ବସ୍ତାର ମୁହଁ ବାନ୍ଧି ରଖିଥିଲେ ବସ୍ତା ବସ୍ତା ବାଣ। ଆଉ ଅଚାନକ ଚଢ଼ାଉ କରି ବୋହି ନେଇଗଲେ ପୋଲିସ। ବାଣ ବସ୍ତା ବୋହି ବୋହି ପୋଲିସ ହେଲେ ହାଲିଆ। ହଁ ଦର୍ଶକ ବନ୍ଧୁ, ବିପୁଳ ପରିମାଣରେ ବାଣ ଜବତ କରିଛି ସିମୁଳିଆ ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ବଜାରରେ ଦୀପାବଳି ଉପଲକ୍ଷେ ବେଆଇନ ଭାବେ ବାଣ ବିକ୍ରି କରାଯାଉଥିବା ସିମୁଳିଆ ଆଇଆଇସି ଅଭିଯୋଗ ପାଇଥିଲେ। ତେବେ ହଠାତ୍ ବିଳମ୍ବିତ ରାତିରେ ସିମୁଳିଆ ଆଇଆଇସି ଶ୍ରବଣ କୁମାର ମହାରଣା ଏବଂ ତାଙ୍କ ଟିମ୍ ଚଢ଼ାଉ କରି ଅଢ଼ା ବଜାରରେ ସରକାରୀ ନିୟମକୁ ଉଲ୍ଲଂଘନ କରି ଜନବସତି ଭିତରେ ବାଣ ବିକ୍ରି କରୁଥିବା ଏସ୍ କେ କରିମଙ୍କଠାରୁ ବସ୍ତା ବସ୍ତା ବାଣ ଜବତ କରାଯିବା ସହ ଉକ୍ତ ବ୍ୟବସାୟୀଙ୍କୁ ଥାନାରେ ଅଟକ ରଖାଯାଇଛି। ଜବତ କରାଯାଇଥିବା ବାଣର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ଏସ୍ଆଇ କ୍ଷୀରୋଦ କୁମାର ସାହୁ, ଏଏସ୍ଆଇ ବିଶ୍ୱଜିତ ସେଠୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ।